ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜଳ ବିଭାଗ ତରଫରୁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ 25,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ନିଜ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 15,000 ଠାରୁ 25,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଗ୍ରାମ ପଞ୍ଚାୟତରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, ଗ୍ରାମ ସେବକ, ଆକାଉଣ୍ଟାଣ୍ଟ ବା ଡିଇଓ, ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ବିଭାଗରେ ମଧ୍ୟ +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ରହିଛି। ଯଦି ଆପଣ ଗ୍ରାମ ସେବକରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ରହିଛି କେବଳ ଦଶମ ପାସ୍। ଯଦି ଆପଣ କେବଳ ଦଶମ ପାସ୍ କରୁଛନ୍ତି, ତେବେ ଗ୍ରାମ ସେବକରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ, ଏଥିପାଇଁ ରହିଛି କେବଳ +2 ପାସ୍। ଏହାପରେ ଦେଖନ୍ତୁ, ଡିଇଓ, ଏଥିପାଇଁ ମଧ୍ୟ କେବଳ +2 ପାସ୍ ରହିଅଛି। ଯଦି ଆପଣ କେବଳ +2 ପାସ୍ କରୁଛନ୍ତି, ତେବେ ଡିଇଓରେ ମଧ୍ୟ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ ଫି କଥା କହିବା, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, ଓବିସି କିମ୍ବା ଏସସି, ଏସଟି, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବା ପାଇଁ 18ରୁ 46 ବର୍ଷ ବୟସର ଆବଶ୍ୟକ ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ଟି 1 ଜାନୁଆରୀ 2022 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ ଓବିସି ହୋଇଛନ୍ତି, ତେବେ ଓବିସି ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଏସସି, ଏସଟି ମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ପ୍ରଦାନ କରାଯିବ। ଯଦି ଆପଣ ଗ୍ରାମ ସେବକରେ ଆବେଦନ କରିବେ, ତେବେ ଏଥିରେ ଆପଣଙ୍କୁ 15,000 ଠାରୁ 20,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଯଦି ଆପଣ ଆକାଉଣ୍ଟାଣ୍ଟରେ ଆବେଦନ କରିବେ, ତେବେ ଏଥିରେ ଆପଣଙ୍କୁ 25,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ ଡିଇଓରେ ଆବେଦନ କରିବେ, ତେବେ ଏଥିରେ ମଧ୍ୟ ଆପଣଙ୍କୁ 25,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍, ଯେପରିକି ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆବେଦନ କରିବେ, ସେହି ପୋଷ୍ଟ ଅନୁସାରେ ତାର କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ପ୍ଲସ୍ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ କଲର୍ ଫଟୋ, ଏହା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ପ୍ରଥମେ ଆପଣଙ୍କୁ ଏଥିରେ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ, ଯଦି ଆପଣ ଏ ଏକ୍ଜାମରେ ମିନିମମ୍ 30% ମାର୍କ ରଖୁଛନ୍ତି, ତେବେ ଆପଣ ଏକ୍ଜାମଟିକୁ କ୍ୱାଲିଫାଇ କରିପାରିବେ। ଯଦି ଆପଣ SC କିମ୍ବା ST ଥିବେ, ଯଦି ଆପଣ ଜେନେରାଲ କିମ୍ବା OBC ହୋଇଛନ୍ତି, ତେବେ ଏଥିପାଇଁ ରହିଛି 33% ମାର୍କ। ଯଦି ଆପଣ ଏକ୍ଜାମରେ 33% ମାର୍କ ରଖୁଛନ୍ତି, ତେବେ ଆପଣ ଏକ୍ଜାମଟିକୁ କ୍ୱାଲିଫାଇ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ସିଲାବସ୍ ରହିଛି। ଦେଖନ୍ତୁ, ଏଥିରେ ଜିକେ ରହିଛି 20 ମାର୍କ। ଏହାପରେ ଦେଖନ୍ତୁ, ଏଥିରେ ମ୍ୟାଥ୍ ରହିଛି 20 ମାର୍କ। ଏହାପରେ ଦେଖନ୍ତୁ, ଏଥିରେ ରିଜନିଂ ରହିଛି 20 ମାର୍କ ଏବଂ ଇଂଲିଶ ରହିଛି 20 ମାର୍କ। ଏହାପରେ ଦେଖନ୍ତୁ, ଏଥିରେ ଓଡ଼ିଆ ରହିଛି 20 ମାର୍କ। ଏଇଭଳି ଭାବରେ ଏଥିରେ ଟୋଟାଲ ଯାକି 100 ମାର୍କର ଏକ୍ଜାମ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଟୋଟାଲ ପୋଷ୍ଟ କଥା କହିବା, ତେବେ ଏଥିରେ 7000ରୁ ଅଧିକ ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏଥିରେ ଆବେଦନ କରିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଯେ ଆପଣଙ୍କ ଜିଲ୍ଲା ପାଇଁ ଏଥିରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ପ୍ରଥମେ ଦେଖନ୍ତୁ, ଏଥିରେ ଅନୁଗୁଳ ପାଇଁ ରହିଛି 234 ଗୋଟି ପୋଷ୍ଟ। ବାଲେଶ୍ୱର ପାଇଁ ଏଥିରେ 373 ଗୋଟି ପୋଷ୍ଟ ହୋଇଛି। ବରଗଡ଼ ପାଇଁ ଏଥିରେ 266 ଗୋଟି ପୋଷ୍ଟ ହୋଇଛି। ବରଗଡ଼ ପାଇଁ ଏଥିରେ 226 ଗୋଟି ପୋଷ୍ଟ ହୋଇଛି। ବଲାଙ୍ଗୀର ପାଇଁ ଏଥିରେ 332 ଗୋଟି ପୋଷ୍ଟ ହୋଇଛି। ବୌଦ୍ଧ ପାଇଁ ଏଥିରେ 73 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, କଟକ ପାଇଁ ଏଥିରେ 388 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଦେଓଗଡ଼ ପାଇଁ ଏଥିରେ 74 ଗୋଟି ପୋଷ୍ଟ ହୋଇଛି। ଢେଙ୍କାନାଳ ପାଇଁ ଏଥିରେ 221 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଗଜପତି ପାଇଁ ରହିଛି 157ଟି ପୋଷ୍ଟ। ଗଞ୍ଜାମ ପାଇଁ ଏଥିରେ 526 ଗୋଟି ପୋଷ୍ଟ ହୋଇଛି। ଜଗତସିଂହପୁର ପାଇଁ ଏଥିରେ 207 ଗୋଟି ପୋଷ୍ଟ ହୋଇଛି। ଯାଜପୁର ପାଇଁ ଏଥିରେ 322 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଝାରସୁଗୁଡ଼ା ପାଇଁ ରହିଛି 84 ଗୋଟି ପୋଷ୍ଟ। କଳାହାଣ୍ଡି ପାଇଁ ଏଥିରେ 324 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କନ୍ଧମାଳ ପାଇଁ ରହିଛି 184 ଗୋଟି ପୋଷ୍ଟ। କେନ୍ଦ୍ରାପଡ଼ା ପାଇଁ ଏଥିରେ 259 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, କେଉଁଝର ପାଇଁ ଏଥିରେ 311 ଗୋଟି ପୋଷ୍ଟ ହୋଇଛି। ଖୋର୍ଦ୍ଧା ପାଇଁ ଏଥିରେ 201 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କୋରାପୁଟ ପାଇଁ ରହିଛି 255 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ମାଲକାନଗିରି ପାଇଁ ରହିଛି 119 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ମୟୂରଭଞ୍ଜ ପାଇଁ ରହିଛି 431 ଗୋଟି ପୋଷ୍ଟ। ନବରଙ୍ଗପୁର ପାଇଁ ଏଥିରେ 200 ଗୋଟି ପୋଷ୍ଟ ହୋଇଛି। ନୟାଗଡ଼ ପାଇଁ ଏଥିରେ 203 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ନୂଆପଡ଼ା ପାଇଁ ରହିଛି 137 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ପୁରୀ ପାଇଁ ରହିଛି 280 ଗୋଟି ପୋଷ୍ଟ। ରାୟଗଡ଼ା ପାଇଁ ଏଥିରେ 194 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ସମ୍ବଲପୁର ପାଇଁ ରହିଛି 148 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସୁବର୍ଣ୍ଣପୁର ପାଇଁ ରହିଛି 116 ଗୋଟି ପୋଷ୍ଟ। ସୁନ୍ଦରଗଡ଼ ପାଇଁ ଏଥିରେ 297 ଗୋଟି ପୋଷ୍ଟ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଥିରେ 7142 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆବେଦନ କରିବେ? ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆବେଦନ କରିବାର ଡେଟ୍ ଯାହାକି 1 ମାର୍ଚ୍ଚ ଠାରୁ ଆରମ୍ଭ ହୋଇଯିବ। ତେଣୁ ଆପଣମାନେ 1 ମାର୍ଚ୍ଚ 2022 ଠାରୁ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଆପଣମାନେ ଏ ନୋଟିଫିକେସନଟିକୁ ଭିଡ଼ିଓର ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏଥିରେ ଆବେଦନ କରିବା ପୂର୍ବରୁ ପ୍ରଥମେ ଏ ନୋଟିସଟିକୁ ଭଲ ଭାବେ ପଢ଼ିନେବେ। ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ପ୍ରଥମେ ଦେଖିନେବେ ଯେ ଆପଣଙ୍କ ଜିଲ୍ଲା ବା ବ୍ଲକରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ଦେଖନ୍ତୁ, ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ନିଯୁକ୍ତିଟି ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।